ପଦ୍ମପୁର ଥାନା ଅନ୍ତର୍ଗତ ହସ୍ତିନାପୁର ଗାଁ ନିକଟ କାଜୁ ଜଙ୍ଗଲରେ ଦୁଇଟି ହାତୀ ଦାନ୍ତ ସହ ଦୁଇ ଜଣ ତସ୍କରଙ୍କୁ ଗିରଫ କରିଛି ପଦ୍ମପୁର ବନ ବିଭାଗ। ଜବତ ଦାନ୍ତଗୁଡ଼ିକର ଓଜନ ଯଥାକ୍ରମେ 3.70 ଓ 3.310 କେଜି ବୋଲି ସୂଚନା ଦେଇଛନ୍ତି ବନ ବିଭାଗ ଡେପୁଟି ରେଞ୍ଜର ଅଫିସର ଶ୍ରୀ ଗଙ୍ଗାଧର ମିଶ୍ର। ଦାନ୍ତ ସହ ଗୋଟିଏ ସିମ୍ କାର୍ଡ ବିହୀନ ଓପୋ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ଜଣ ଜାବକ ମାଝୀ, ଯାହାଙ୍କର ବୟସ 35 ବର୍ଷ ଏବଂ ପଦ୍ମନ କାଡ୍ରାव, ଯାହାଙ୍କର ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଜାବକ ମାଝୀ ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦ୍ରାଗୁଡ଼ା, ପଦ୍ମନ କାଡ୍ରା ଗୁରାଡ଼ି ଥାନା ଅନ୍ତର୍ଗତ ଡେରିଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ବନ ବିଭାଗ ଅଧିକାରୀ ଶ୍ରୀ ମିଶ୍ର ମିଶନ ହାତୀଦାନ୍ତ ପାଇଁ ଗୋଟିଏ ଦଳ ଗଠନ କରିଥିଲେ। ଏଥିରେ ରାମନଗୁଡ଼ା ଫରେଷ୍ଟ ନନ୍ଦନ କୁମାର ଗୋମାଙ୍ଗ ଏବଂ ନାଇରା ଫରେଷ୍ଟ ଚନ୍ଦ୍ରଶେଖର ସାହୁ, ଗୁରାଡ଼ି ବ୍ଲକର ଦୁଇ ଜଣ ସୀମାଞ୍ଚଳ ପଟ୍ଟନାୟକ, ପ୍ରଭାତ କୁମାର ବେହେରା, କେନ୍ଦୁଗୁଡ଼ା ଫରେଷ୍ଟ ଗାର୍ଡ କମଦେବେ ଶବର ଏବଂ ଗୁରାଡ଼ି ବ୍ଲକ ପାରା ଫରେଷ୍ଟ ଷ୍ଟାଫ ତପସ୍ୱିନୀ କର, ବିପ୍ର ଜାରାଙ୍ଗା, ଆଇପିସିଏ ସ୍କ୍ୱାଡ୍ ଗୁରାଡ଼ି ଏବଂ ଗୁରାଡ଼ି ବନ ବିଭାଗ କର୍ମଚାରୀଙ୍କୁ ନେଇ ଗୋଟିଏ ଦଳ ଗଠନ କରିଥିଲେ। ଯୋଜନା ମୁତାବକ ସବୁ କର୍ମଚାରୀ ନିଜ ନିଜର ଦାୟିତ୍ୱକୁ ସଫଳତା ସହ ନେଇଥିଲେ। ସଫଳତାର ସହ ହାତୀଦାନ୍ତ ସହ ଦୁଇ ଜଣଙ୍କୁ ଗିରଫ କରିଥିବାର କହିଛନ୍ତି ପଦ୍ମପୁର ବନ ବିଭାଗ। Bureau report, BE News Odisha.